ମୋର ଶୁଭେଚ୍ଛୁ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ସ୍ନେହର କୁନି କୁନି ଭାଇ ଓ ଭଉଣୀ, ଆଜି ଆମେ ଆସ ଛବି ଦେଖି କହିବା ବହିର ଆମ ଡାକ୍ତରଖାନା ବିଷୟଟିକୁ ପଢ଼ିବା। ମୁଁ ଯେମିତି ପଢ଼ୁଛି, ତୁମେମାନେ ମଧ୍ୟ ସେହିଭଳି ପଢ଼ିବ। ଏହା ଗୋଟିଏ ଡାକ୍ତରଖାନାର ଚିତ୍ର। ଏହା ଗୋଟିଏ ଡାକ୍ତରଖାନାର ଚିତ୍ର। ଭାଇଟିଏ ରୋଗରେ ପଡ଼ିଛନ୍ତି। ଭାଇଟିଏ ରୋଗରେ ପଡ଼ିଛନ୍ତି। ଡାକ୍ତର ଭାଇଙ୍କୁ ଚିକିତ୍ସା କରୁଛନ୍ତି। ଡାକ୍ତର ଭାଇଙ୍କୁ ଚିକିତ୍ସା କରୁଛନ୍ତି। ପାଖରେ ସେବିକା ଦିଦି ଡାକ୍ତରଙ୍କୁ ସାହାଯ୍ୟ କରୁଛନ୍ତି। ପାଖରେ ସେବିକା ଦିଦି ଡାକ୍ତରଙ୍କୁ ସାହାଯ୍ୟ କରୁଛନ୍ତି। ଭାଇଙ୍କୁ ସାଲାଇନ୍ ଦିଆଯାଉଛି। ଭାଇଙ୍କୁ ସାଲାଇନ୍ ଦିଆଯାଉଛି। ଟେବୁଲ ଉପରେ ଔଷଧ ରଖା ହୋଇଛି। ଟେବୁଲ ଉପରେ ଔଷଧ ରଖା ହୋଇଛି। ତୁମେମାନେ ମଧ୍ୟ ଏହିଭଳି ପଢ଼ିବ ଆଉ ଶିଖିବ।